ଲାଲ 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 ପତାକା ଲାଲ ସଲାମ। ଜିଲ୍ଲା ସରକାର ତୁମେ ମାନି ନିଅ। ଆମର ଦାବି ନ ମାନିଲେ ଆଗାମୀ ଦିନରେ ଲଢ଼େଇ ହେବ। କୃଷକ ସଭା ଜିନ୍ଦାବାଦ। କ୍ଷେତ ମଜଦୁର ୟୁନିୟନ ଜିନ୍ଦାବାଦ। ଲାଲ ପତାକା ଲାଲ ସଲାମ। ଲାଲ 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 ପତାକା। ଇନକିଲାବ ଜିନ୍ଦାବାଦ। আমার দাবি ନ୍ୟାଯ୍ୟ ଦାବି, ଜିଲ୍ଲା ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ଜିଲ୍ଲା ସରକାର ତୁମେ ମାନି ନିଅ। আমার ଦାବି ନ୍ୟାଯ୍ୟ ଦାବି, ଜିଲ୍ଲା ସରକାର ତୁମେ ମାନି ନିଅ। ନ ମାନିଲେ ଆଗାମୀ ଦିନରେ ଲଢ଼େଇ ହେବ। ଇନକିଲାବ ଜିନ୍ଦାବାଦ। ଲାଲ ପତାକା ଲାଲ ସଲାମ। ଲାଲ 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 ଝଣ୍ଡା ଲାଲ ସଲାମ। ଇନକିଲାବ ଜିନ୍ଦାବାଦ। আমার ଦାବି ନ୍ୟାଯ୍ୟ ଦାବି, ଜିଲ୍ଲା ସରକାର ତୁମେ ମାନି ନିଅ। ନ ମାନିଲେ ଆଗାମୀ ଦିନରେ ଲଢ଼େଇ ହେବ। আমার ଦାବି ନ୍ୟାଯ୍ୟ ଦାବି, ଜିଲ୍ଲା ସରକାର ତୁମେ ମାନି ନିଅ। କୃଷକ ସଭା ଜିନ୍ଦାବାଦ। କୃଷକ ସଭା ଜିନ୍ଦାବାଦ। ଜିନ୍ଦାବାଦ। କ୍ଷେତ ମଜଦୁର ୟୁନିୟନ ଜିନ୍ଦାବାଦ। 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 আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନିଲେ ଆଗାମୀ ଦିନରେ ଲଢ଼େଇ ହେବ। ଲାଲ ଝଣ୍ଡା ଲାଲ ସଲାମ। ଲାଲ ପତାକା ଲାଲ ସଲାମ। ଇନକିଲାବ ଜିନ୍ଦାବାଦ। ୟୁନିୟନ ଜିନ୍ଦାବାଦ। আমার ଦାବି ନ୍ୟାଯ୍ୟ ଦାବି, ଜିଲ୍ଲା ସରକାର ତୁମେ ମାନି ନିଅ। ନ ମାନିଲେ ଆଗାମୀ ଦିନରେ ଲଢ଼େଇ ହେବ। আমার ଦାବି ନ୍ୟାଯ୍ୟ ଦାବି, ଜିଲ୍ଲା ସରକାର ତୁମେ ମାନି ନିଅ। ନ ମାନିଲେ ଆଗାମୀ ଦିନରେ ଲଢ଼େଇ ହେବ। ଲାଲ ସଲାମ। ଲାଲ ସଲାମ, ଲାଲ ସଲାମ। ଇନକିଲାବ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। କୃଷକ ସଭା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। କୃଷକ ସଭା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
23/7/2024 ତାରିଖ ଦିନ ପାର୍ଲାମେଣ୍ଟରେ ଆମର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯେଉଁ ବଜେଟ୍ 2024-25 ବଜେଟ୍ ଆଣିଲେ, ସେ ବଜେଟକୁ ଆମେ ନିନ୍ଦନୀୟ କରୁଛୁ, ଆମେ ବିରୋଧ କରୁଛୁ। କାହିଁକି ଜଳ ବର୍ଷ ଯୋଜନା ଗୁଡ଼ାକରେ ଯେଉଁ ବଜେଟ୍ ଗୁଡ଼ାକ ଆସେ, କୃଷକର ବଜେଟ୍, ଶ୍ରମିକର ବଜେଟ୍ ଏବଂ ଏନର୍ଜି କାମର ବଜେଟ୍, ଏସବୁ ବଜେଟ୍ ବର୍ତ୍ତମାନ କମି କମି ଆସିଛି। ଏ ବଜେଟକୁ ଅତ୍ୟଧିକ କରିବା ପାଇଁ ଆମେ କ୍ଷେତ ମଜଦୁର ୟୁନିୟନ ଆମେ ଦାବି କରୁଛୁ। ଏବଂ ପୃଷ୍ଟିହୀନ ଯେଉଁ କୃଷକ ଗର୍ଭବତୀ ମହିଳାମାନଙ୍କୁ, ଶିଶୁମାନଙ୍କୁ ଅଙ୍ଗନବାଡ଼ିର ଖାଦ୍ୟ ଯେଉଁ ଦିଆଯାଉଛି, ନିମ୍ନମାନର ଦିଆଯାଉଛି, ଯାହା ଅର୍ଥ ଦିଆଯାଉଛି ତାହା ଠିକ୍ ଭାବରେ ପରିଚାଳିତ ହେଉନାହିଁ। ଠିକ୍ ଭାବରେ ପରିଚାଳିତ ହେଲେ ସୁଦ୍ଧା ସରକାର ଯେଉଁ ଦେଉଛନ୍ତି ନିମ୍ନ ସ୍ତରର। ତେଣୁ ଆମେ ଦାବି କରୁଛୁ ଯେ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଯେଉଁ ଖାଦ୍ୟ ସାମଗ୍ରୀ ପଇସା ଆସୁଛି ପୋଷଣ ଉପରେ, ତାକୁ ଠିକ୍ ଭାବରେ ଉପଯୁକ୍ତ ରେଟ୍ ଦିଆଯାଉ। ଅଣ୍ଡା ଆପଣମାନେ ଜାଣୁଥିବେ ଦୋକାନରେ କେତେ, ଅଙ୍ଗନବାଡ଼ି ଦିଆଯାଉଛି 4 ଟଙ୍କା ହିସାବରେ। ଆମେ ଦାବି କରୁଛୁ ଯେଉଁ
ଆଉ ଗ୍ରାମାଞ୍ଚଳ ଶ୍ରମିକ ଏବଂ କ୍ଷେତ୍ରମାନଙ୍କର ଯେଉଁ ନିମ୍ନ ଅବସ୍ଥା ପହଞ୍ଚିଛି, ତେଣୁକରି ତା'ର ଭୟାବହ କରିବା ପାଇଁ ଯେଉଁ ବଜେଟକୁ ବଢ଼ାଇବା ପାଇଁ, ଏ ଯେଉଁ ଗତ ବଜେଟ୍ ଯାହା ଆଣିଛି, ଗତ ତୁଳନାରେ ଯେଉଁ ବଜେଟ୍ କମି କମି ଆସିଛି, ତେଣୁକରି ଏ ବଜେଟକୁ ମାନେ ଆମେ 200 କୋଟି ବଜେଟ୍ ଆଣିବା ପାଇଁ ଆମେ କ୍ଷେତମଜୁର ୟୁନିୟନ ପକ୍ଷରୁ ଦାବି କରୁଛୁ। ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦେବା ପାଇଁ ସମ୍ବଳିତ ଦାବିପତ୍ର ପାଇଁ।
ଏପଟେ ଦେଖନ୍ତୁ, ଆମେ ସବୁ ଏପଟେ ଅଛୁ।
ଏପଟେ ଏପଟେ ସାର୍, ମୋ ନାଁ ଦଣ୍ଡପାଣି ରୋହିତ, ଓଡ଼ିଶା କ୍ଷେତମଜୁର ୟୁନିୟନର ଜିଲ୍ଲା କମିଟି ସଦସ୍ୟ ଏବଂ CPM ପାର୍ଟିର ଜିଲ୍ଲା ସମ୍ପାଦକ। ଆଜି ଭାରତ ତମାମ ମାନେ ଗତ 25 ତାରିଖ ଠାରୁ ଆରମ୍ଭ ହୋଇକି 7 ଦିନ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀଙ୍କୁ ଏ ଦାବିପତ୍ର ଦେବା ପାଇଁ ଆମ କେନ୍ଦ୍ରର ନିଷ୍ପତ୍ତି। ସେ ଅନୁସାରେ ଆଜି ଯେଉଁ ଆମେ ପାରଳାଖେମୁଣ୍ଡିଠାରେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ। ସେ ଦାବିପତ୍ରର ଉଦ୍ଦେଶ୍ୟ ହେଉଛି ଆଜ୍ଞା, ବର୍ତ୍ତମାନ ଯେଉଁ ଗତ 23/7/2024 ତାରିଖରେ କେନ୍ଦ୍ର ପକ୍ଷରୁ ଯେଉଁ ଅର୍ଥମନ୍ତ୍ରୀ ସୀତାରାମନ ରମଣ ଯେଉଁ ଆଇନ ବଜେଟ୍ ଆଣିଛନ୍ତି, 2024-25 ବଜେଟ୍ ଆଣିଛନ୍ତି, ଗତ ବଜେଟ୍ ତୁଳନାରେ ଅତ୍ୟଧିକ ବଜେଟ୍ ବର୍ତ୍ତମାନ କମି ଆସିଛି। ତେଣୁ ଏ ଯେଉଁ କମି ଆସିଛି, କୃଷକର କମିଛି, କ୍ଷେତ ମଜୁର କମିଛି ଏବଂ ଶ୍ରମିକମାନଙ୍କ, ଗ୍ରାମାଞ୍ଚଳର ଶ୍ରମିକମାନଙ୍କର କମିଛି। ଏଥିଦ୍ୱାରା ଆମେ ଦାବି କରୁଛୁ ଯେ ବର୍ତ୍ତମାନ ଯେଉଁ ବଜେଟ୍ 2024-25 ବର୍ଷ ଯେଉଁ ବଜେଟ୍ ଆଣିଛନ୍ତି, ସେ ବଜେଟ୍କୁ ନିନ୍ଦନୀୟ କରୁଛୁ, ଆମେ ବିରୋଧ କରୁଛୁ ଏବଂ ସେ ବଜେଟ୍ର ଅତ୍ୟଧିକ ବ୍ୟୟବରାଦ କରିବା ପାଇଁ ବୋଲି ଆମେ ଓଡ଼ିଶା କ୍ଷେତମଜଦୁର ତରଫରୁ ଏ ଗଜପତି ଜିଲ୍ଲା କମିଟି ପକ୍ଷରୁ ଆମେ ଦାବି କରି ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରୁଛୁ।